ଗତ ଆଶ୍ୱିନ ଶୁକ୍ଳପକ୍ଷ ଦଶମୀ ରବିବାର ଦିନ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାଠାରେ ମହା ଆଡ଼ମ୍ବରରେ ରାବଣ ପୋଡ଼ି ମହୋତ୍ସବ ପାଳିତ ହୋଇଯାଇଛି। ସର୍ବପ୍ରଥମେ ରାବଣ ପୋଡ଼ି ଉତ୍ସବ କମିଟିର ମହିଳାମାନେ ଦୀପ, ଧୂପ, ରଙ୍ଗୋଲି ଇତ୍ୟାଦି ସାଜସଜ୍ଜା ସହ ମା ଇଷ୍ଟ ଦେବୀଙ୍କୁ ପୂଜା ଅର୍ଚ୍ଚନା କରି ରାମ, ଲକ୍ଷ୍ମଣ, ହନୁମାନ ଓ ବିଭିନ୍ନ ଚରିତ୍ରରେ ଅଭିନୟ କରୁଥିବା ସମସ୍ତଙ୍କୁ ବନ୍ଦାପନା ସହ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପରେ ସମସ୍ତ କଳାକାରମାନେ ବିଭିନ୍ନ ଅଭିନୟ କରି ରାବଣ ପୋଡ଼ି ଉତ୍ସବ ପଡ଼ିଆଠାରୁ ବାହାରି ଗୋଲାମୁଣ୍ଡା ସହର ପରିକ୍ରମା କରିବା ସହ ମା ଦୁର୍ଗାଙ୍କ ଚରଣରୁ ଆଶୀର୍ବାଦ ନେଇ ମଶାଲ ଧରି ଉତ୍ସବ ପଡ଼ିଆକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ହଜାର ହଜାର ସଂଖ୍ୟାରେ ଗୋଲାମୁଣ୍ଡା ଅଞ୍ଚଳରୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସହିତ ଲୋକମାନଙ୍କର ଭିଡ଼, ତା ସହ ଉତ୍ସବ ମୁଖରିତ ହୋଇ ଉଠିଥିଲା ଗୋଲାମୁଣ୍ଡା ସହର। ରାତି 8ଟା ସମୟରେ ରାବଣ ଦହନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ସବୀର କୁମାର ରାଉତ, ସମିତି ସଭ୍ୟା ବନିତା ନାୟକ ପ୍ରତିନିଧିତ୍ୱ କରୁଥିବା ବେଳେ ରାବଣ ପୋଡ଼ି ଉତ୍ସବର ପରାମର୍ଶଦାତା ଶ୍ରୀ ଲକ୍ଷ୍ମଣ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ଗୋଲାମୁଣ୍ଡା ରାବଣ ପୋଡ଼ି ଉତ୍ସବ କମିଟିର ସଭାପତି ଶ୍ରୀଯୁକ୍ତ ଚୈତନ୍ୟ ବଞ୍ଜରା ଥିବାବେଳେ ସମ୍ପାଦକ ଶ୍ରୀ ହେମନ୍ତ ନାୟକ, କୋଷାଧ୍ୟକ୍ଷ ଶ୍ରୀ ନରେନ୍ଦ୍ର ନାୟକ ସହ କୋଷାଧ୍ୟକ୍ଷ ଶ୍ରୀ ତୀର୍ଥ ନାୟକ ସହ କମିଟିର ସମସ୍ତ ସଦସ୍ୟ ଓ କର୍ମକର୍ତ୍ତାଙ୍କ ଭୂମିକା ଅତୁଳନୀୟ। ଗୋଲାମୁଣ୍ଡା ପୋଲିସ ବିଭାଗ କର୍ମଚାରୀଙ୍କ ସହ ସୁରକ୍ଷାକର୍ମୀ ସମସ୍ତେ ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ବହୁଳ ଭାବେ ସାହାଯ୍ୟ ସହଯୋଗ କରିଥିଲେ। କଳାହାଣ୍ଡିରୁ ହିମାଂଶୁ ଭୋଇଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।